ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ପ୍ରଣାମ। 2026ର 4 ଜାନୁଆରୀରେ ପ୍ରଥମ ଥର ଆମର ପୁଷ୍ୟ ନକ୍ଷତ୍ର ଯୋଗ ପଡ଼ୁଛି। ଏହି ଦିନ ଏହି ଉପାୟକୁ କରନ୍ତୁ। ରବି ପୁଷ୍ୟ ନକ୍ଷତ୍ର ଯୋଗ ପଡ଼ୁଛି, ଏହି ଦିନ ଏହି ଉପାୟଟି କରନ୍ତୁ। ଲକ୍ଷ୍ମୀ ମାତାଙ୍କୁ ସ୍ଥିର କରିବା ପାଇଁ ଅନୁଭୂତ ପ୍ରୟୋଗ କ'ଣ କରିବେ ଆସନ୍ତୁ। ଏମିତି ଆପଣ ବଟବୃକ୍ଷର ପତ୍ର ଆଣିବେ, ବରଗଛର ପତ୍ର ଆଣିବେ। ଏ ଦେଖନ୍ତୁ, ଏମିତି ବରଗଛର ପତ୍ର ଆଣିବେ। ସେଇଟା ଏମିତି ଗୋଟା ହେଇଥିବ ନା ଏଠି ଫଡ଼ା ହେଇଥିବ ନା କଣା ଥିବ, କିଛି ନଥିବ, ଆଣିବେ। ତାପରେ ତାକୁ ଗଙ୍ଗା ପାଣିରେ ଧୋଇଦେବେ। ତାପରେ ଆପଣ ହଳଦୀ ହେଉ, ସିନ୍ଦୁର ହେଉ କି ଚନ୍ଦନରେ ହେଉ, ନାଇଁ, ହଳଦୀ ଆଉ ସିନ୍ଦୁରରେ ଆପଣଙ୍କ ନାମ ଲେଖିଦେବେ ଉପରେ। ଏମିତି ଏପଟୁ ଏପଟୁ ଏଇ ଦଣ୍ଡିରୁ ଆପଣ ଏଇଠି ଆପଣ ନାମ ଲେଖିଦେବେ। ତାପରେ ଆପଣ ମନସ୍କାମନା ଯାହା ବି ଅଛି ଲେଖିଦେବେ। ହେଲା, ଲେଖି ସାରିଲା ପରେ ଆପଣଙ୍କ ମନେକର ମୁଁ କହୁଛି ବିବାହ ପାଇଁ, କାହାର ବିବାହ ଲେଟ୍ ହେଉଛି, ଦେଖି ମୋର ବିବାହ ଜଲ୍ଦି ହେଉଛି, ମୋର ବିବାହ ହେଇସାରିଛି, ଏମିତି ଲେଖିବେ। ମୋ ବିବାହ ହେଉଛି ନା ମୋ ବିବାହ ଜଲ୍ଦି ସମ୍ପନ୍ନ ହେଉଛି, ଏମିତି ଲେଖିବେ। ଯାହାର ବିବାହ, ସେ ପୁରୁଷ ହେଉ କନ୍ୟା ହେଉ, ଯାହାର ବିବାହ ଲେଟ୍ ହେଉଛି, ବିବାହ ଠିକ୍ ହେଇପାରୁନି, ଏଇଟା ଲେଖିବେ। ତାପରେ କ'ଣ କରିବେ? ଏଇ ପତ୍ରକୁ ନେଇ ଆପଣ ହନୁମାନଙ୍କ ମନ୍ଦିରରେ ଅର୍ପଣ କରିଦେବେ। ନହେଲେ ଆପଣଙ୍କ ଘର କୃଷ୍ଣଙ୍କ ଫଟୋ ପାଖରେ ହେଉ କି ଦେବୀ ଦୁର୍ଗାଙ୍କ ଫଟୋ ହେଉ, ଯେକୌଣସି ଭଗବାନଙ୍କ ପାଖରେ ହେଉ, ଅର୍ପଣ କରିଦେବେ। ଏଇଟା ଫାଷ୍ଟ ଉପାୟ ଗଲା। ସେକେଣ୍ଡ ଉପାୟ, ଏମିତି ଏମିତି ପତ୍ର ଆଣିବେ, ବରଗଛର ପତ୍ର ଆଣିବେ, ସେମିତି ଗଙ୍ଗା ପାଣି ତାକୁ ଧୋଇଦେବେ। ତାପରେ ଏଇ ବଟବୃକ୍ଷ ହେଉଛି ଅକ୍ଷୟ ଅଟେ। ସେଥିପାଇଁ ଯାହା ଆମେ ଏଇ ୟାର ଉର୍ଜା ବା ପ୍ରାର୍ଥନା ଦ୍ୱାରା ବ୍ରହ୍ମାଣ୍ଡ ସ୍ଥିର ହୋଇଥାଏ ଆଉ ଆମର ବହୁତ ଜଲ୍ଦି ଆମ କାମ ଶୀଘ୍ର କାମ ହୋଇଥାଏ। ହେଲା, ତାପରେ କ'ଣ ହେଉଛି? ଏହାର ଶକ୍ତି ହେଉଛି ବ୍ରହ୍ମାଣ୍ଡ ବହୁତ ଶକ୍ତିଶାଳୀ। ପ୍ରାର୍ଥନା ଦ୍ୱାରା ବ୍ରହ୍ମାଣ୍ଡ ସ୍ଥିର କରିଦେଇଥାଏ ଆଉ ସେଥିପାଇଁ ଆମ କାମ ଜଲ୍ଦି ହୋଇଥାଏ। ଏମିତି ପତ୍ର ଆଣିବେ। ଏଇଠି କ'ଣ କରିବେ? ଏ ପତ୍ରରେ ଆପଣ ସିନ୍ଦୁରରେ ଶ୍ରୀମ୍ ଲେଖିବେ। ଶ୍ରୀମ୍ ଶ୍ରୀମ୍ ଲେଖିବେ। ଏଇଟା ଲେଖିବା ଦ୍ୱାରା ଶ୍ରୀମ୍ ଲେଖିବେ। ତାପରେ ତାକୁ ଆପଣ ସାମ୍ନାରେ ରଖିବେ। ଭଗବାନ ଆମ ଯେଉଁ ଘରେ ପୂଜା କରୁଛେ, ଶ୍ରୀମ୍ ଲେଖିବେ ପତ୍ରରେ। ତାପରେ ଭଗବାନଙ୍କ ସାମ୍ନାରେ ରଖିବେ, ଆପଣ ସାମ୍ନାରେ ରଖିବେ। ଏଠି ଧୂପ ଦେବେ, ଦୀପ ଦେବେ ଆଉ ପୂଜା କରିବେ। ତାପରେ ଲକ୍ଷ୍ମୀଙ୍କ ଶ୍ରୀ ସୂକ୍ତ ପାଠ କରିବେ, ଶ୍ରୀ ସୂକ୍ତମ ପାଠ କରିବେ। ହେଲା, କରିସାରିଲା ପରେ ଏଇ ପତ୍ରକୁ ଆପଣ କ'ଣ କରିବେ? ଆପଣ ପର୍ସରେ ରଖିପାରିବେ, ଆପଣ ଟ୍ରେଜେରୀ ରଖିପାରିବେ, ଯେଉଁଠି ମନି ବକ୍ସ କରି ଲକର୍ କରି ସେଇଠି ବି ରଖିପାରିବେ। ଏଇଟା କରିବା ଦ୍ୱାରା କ'ଣ ହୁଏ? ଆପଣ ଯେଉଁ ଧନ ଖର୍ଚ୍ଚ ହେଉଛି, ଖର୍ଚ୍ଚ ହେବାର ବନ୍ଦ ହୋଇଥାଏ। ବ୍ୟୟ କରିବା ଯେଉଁ ଅଧିକ ବ୍ୟୟ ହେଉଛି, ବ୍ୟୟ କରିବା କମ୍ ହୋଇଥାଏ ଆଉ ମା ଲକ୍ଷ୍ମୀ ସ୍ଥିର ହୋଇ ରହିଥାନ୍ତି। ଆମେ ସଞ୍ଚୟ କରି ପଇସା ରଖିଥାଉ। ଏଇଟା ତାପରେ କରିବା ଦ୍ୱାରା ଆପଣ ଯେଉଁ ବାଣି, ଯେଉଁ ଦୋକାନ ଦେଇଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ଦୋକାନ ଦେଇଥାନ୍ତୁ, ନିଜ ଘର ପାଇଁ ତ କରୁଛନ୍ତି, ଦୋକାନ ପାଇଁ ହେଉ, ବିଜନେସ୍ ପାଇଁ ହେଉ, ଆମ ଆର୍ଥିକ ସମସ୍ୟା ହେଉଛି, ତାହା ସବୁ ଦୂରୀଭୂତ ହୋଇଥାଏ। ଏଇଟା ପୁଷ୍ୟ ନକ୍ଷତ୍ରରେ କରନ୍ତୁ। ଆସନ୍ତାକାଲି ରବିବାରରେ ପୁଷ୍ୟ ନକ୍ଷତ୍ର ଆସୁଛି, ରବି ପୁଷ୍ୟ ନକ୍ଷତ୍ର ଯୋଗ ହେଉଛି। ଏଇ ଉପାୟଟି କରନ୍ତୁ, ଦେଖିବେ, ବିଶ୍ୱାସ ସହ କରନ୍ତୁ। ଦେଖିବେ, ମୁଁ ଏଇଟା କେତେ ଥର କରିଛି ଆଉ ମୁଁ ସଫଳତା ବି ପାଇଛି। ମୁଁ ଏଇଟା କ୍ଲାସ୍ ବି କରିଛି ଗୋଟେ ମ୍ୟାମ୍ଙ୍କ ସାଙ୍ଗରେ ଆଉ ଏଇଟା ମୁଁ କରିଛି, ମୁଁ ସଫଳତା ବି ପାଇଛି। ଆଉ ଦେଖନ୍ତୁ, ଏଇଟା କରନ୍ତୁ। ଆଉ ଏଇଟା କରିବା ଦ୍ୱାରା ଲକ୍ଷ୍ମୀ ମାତା ସ୍ଥିର ହୋଇ ରହିଥାନ୍ତି ଆଉ ଆପଣଙ୍କ ଯେଉଁ ପଇସା ଖର୍ଚ୍ଚ ହେଉଛି, ପଇସା ଖର୍ଚ୍ଚ ହୋଇନଥାଏ। ଆମର ଅଧିକା ବ୍ୟୟ ହୋଇଥାଏ, ସେ ବ୍ୟୟ ବି ବନ୍ଦ ହୋଇଥାଏ ଆଉ ସଞ୍ଚୟ ହୋଇ ପଇସା ରହିଥାଏ। ମା ଲକ୍ଷ୍ମୀ ସ୍ଥିର ହୋଇ ରହିଥାନ୍ତି। ନେକ୍ସଟ ତାପରେ ଯେତେବେଳେ ପୁଷ୍ୟ ନକ୍ଷତ୍ର ପଡ଼ୁଛି, ଆପଣ କ'ଣ କରିବେ? ପୁଣି ଏହାକୁ କରିବେ ଆଉ ଥରେ। ଆପଣ ଯଦି ଭଲ ଲାଗୁଛି, ଆପଣ ସଫଳତା ପାଉଛନ୍ତି, ପୁଣି ଆଉ ଥରେ କରନ୍ତୁ। ଆଉ ସେଇ ପତ୍ରକୁ କ'ଣ କରିବେ? ଯେଉଁ ପତ୍ର ରଖିଥିଲେ, ସେ ପତ୍ରକୁ ପୁଣି ଆପଣ କ'ଣ କରିବେ? ବଦଳାଇ ଦେବେ, ବିସର୍ଜନ ତାକୁ କରିଦେବେ। ସେ ପତ୍ରକୁ ବିସର୍ଜନ କରିଦେବେ। ଏଇ ନେକ୍ସଟ ଆଉ ଗୋଟେ ପତ୍ର ଏମିତି ଆଣିବେ, ପୁଣି ତାକୁ ଏଇ ଉପାୟଟି କରିବେ। ଯେତେବେଳେ ଆପଣ ପତ୍ର ତୋଳୁଛନ୍ତି, ଗଛ ବଟବୃକ୍ଷ ପାଖକୁ ଯାଇ, ବରଗଛ ପାଖକୁ ଯାଇ ତୋଳୁଛନ୍ତି, କ'ଣ କରିବେ? ହେ ବଟବୃକ୍ଷ, ମୁଁ ଆପଣଙ୍କ ପତ୍ର ତୋଳୁଛି। ହେ ବଟବୃକ୍ଷ, ମୁଁ ଆପଣଙ୍କ ପତ୍ର ତୋଳୁଛି, କାରଣ ମୋ ଘରର ମନସ୍କାମନା ପାଇଁ ମୁଁ ଏ ପତ୍ର ତୋଳୁଛି। ପ୍ରାର୍ଥନା କରିବେ ଆଉ କ୍ଷମା ପ୍ରାର୍ଥନା ବି ମାଗିବେ। ଦେଖିବେ, ଆପଣଙ୍କର ଭାବ ଆଉ ଗଛ ଯେଉଁ ପତ୍ର ଭାବ ପରସ୍ପର ଜଡ଼ିତ ହେଲେ ବହୁତ ଜଲ୍ଦି ଆମକୁ ରେଜଲ୍ଟ ମିଳିଥାଏ। ଏଇଟା କରନ୍ତୁ। ଏଇ ଉପାୟଟି କାଲି, ଆସନ୍ତାକାଲି ରବିବାର ପଡ଼ୁଛି, ବହୁତ ବଢ଼ିଆ। ଲକ୍ଷ୍ମୀଙ୍କର ତ ବହୁତ ବଢ଼ିଆ। ଏଇ ଉପାୟଟି କରନ୍ତୁ ଆଉ ଯଦି ସକ୍ସେସ୍ ପାଉଛନ୍ତି, ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।